ଅଭିଯୁକ୍ତଙ୍କର ମୁଁ ମାଇଁ ହେବି।
ଆଚ୍ଛା।
ମୋ ସ୍ୱାମୀ ମୋ ବଡ଼ ଭଣଜାକୁ ଅଧରାତିରେ ଆସିକି ଶୋଇଲା ଅବସ୍ଥାରେ ଉଠେଇକି ନେଇଛନ୍ତି।
କିଏ କିଏ ଆସିଥିଲେ?
ଆମର SI, DCB, DJ ଆସିଥିଲେ ସବୁ।
କୋଉଠୁ ଆସିଥିଲେ?
ସେ କଟକରୁ ଆସିଥିଲେ, ବାଙ୍କିରୁ ଆସିଥିଲେ।
ଆଚ୍ଛା, କ'ଣ କହିଲେ ଆପଣ? ଆପଣ ତ ଥିଲେ, ଉପସ୍ଥିତ ଥିଲେ।
ଆଉ ମୁଁ ଥିଲି ଯେତେବେଳେ, ମୋ ସ୍ୱାମୀ ଖାଲି ପଚାରିଛନ୍ତି ଯେ ଆପଣ କ'ଣ ପାଇଁ ଆସିଛନ୍ତି। ସେଇ କଥାରେ କିନି ମୋ ସ୍ୱାମୀକି ମାଡ଼ ମାରିକି ନେଇକି ଯାଇଛନ୍ତି।
କେତେ ଜଣ ଆସିଥିଲେ?
ସେ ଆସିଥିଲେ, 3ଟା ଭ୍ୟାନ୍ ଆସିଥିଲା। କେତେ ଜଣ ଆସିଥିଲେ ମୁଁ ସେଇଟା କାଲକୁଲେଟେଡ଼ କରିନି, କିନ୍ତୁ ମୋ ସ୍ୱାମୀକି ବାଡ଼େଇଛନ୍ତି, ତାଙ୍କର ବି ଚିହ୍ନ ଅଛି। ଆଉ ତା ବାଦେ ମୁଁ ଯେତେବେଳେ 2 ଦିନ କାଳ କୋର୍ଟରେ କିନି ଯାଇକି ଯେତେବେଳେ ଥାନା ଘରେ କିନି ଧାରଣା ଦେଲି ଯେ ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି ମୁଁ ଆଣିବା ପାଇଁ, ସେତେବେଳେ ବହୁତ IS ବହୁତ କଥା କହିଛନ୍ତି ଯେ ତୁ ସବୁ ଜାଣିଛୁ, ତୁ ଅଭିଯୁକ୍ତକୁ ଲୁଚେଇକି ରଖିଛୁ, ତମେ ସ୍ୱାମୀ ସ୍ତ୍ରୀ ଏଥିରେ ମୂଳ କାରଣ, ଭଲ ମନ୍ଦ କରିକି ବହୁତ ବ୍ୟବହାର କଲେ। ମୁଁ ବି ଥାନା ଘରେ ଦୁଇଟା ଛୁଆଙ୍କୁ ଛାଡ଼ିକି ଯାଇକି ବହୁତ ଏଠିକି ସେଠିକି ୟାକୁ ଅନୁରୋଧ କରି ତାକୁ ଅନୁରୋଧ କଲି, ତଥାପି IS ଶୁଣିଲେନି କି ଛାଡ଼ିଲେନି। କହିଲେ ଆପଣ ଯଦି ସବୁ ଜାଣିନାହାନ୍ତି ତାହେଲେ କୋର୍ଟ କୌଣସି ଓକିଲ ସହିତ ପରାମର୍ଶ କରନ୍ତୁ, ଆମେ ଛାଡ଼ିବୁନୁ। ତାହେଲେ ଯଦି ନ ଛାଡ଼ିବେ ତାହେଲେ କିନି 48 ଘଣ୍ଟା କ'ଣ ପାଇଁ ରଖିଲେ, କେଉଁ କାରଣରେ କିନି ରଖିଲେ, ବିନା ପ୍ରୁଫ୍ରେ, ବିନା ଆରେଷ୍ଟ ୱାରେଣ୍ଟରେ କିନି କାହିଁକି ରଖିଛନ୍ତି?
କ'ଣ କହିଲେ ଆପଣଙ୍କୁ?
ଆମେ ବି କିଛି ଜାଣିନୁ ଏ ବିଷୟରେ ନା, ଆମେ ଜାଣିନୁ ଯେ କ'ଣ ହେଇଛି କେସ୍ କ'ଣ ନାହିଁ, ଆମକୁ ବି ପଚାରି ନାହାନ୍ତି କିଛି। ତାହେଲେ ଆମ ସ୍ୱାମୀ କି ମୋ ବଡ଼ ଭଣଜାକୁ ନେବାର କାରଣ କ'ଣ, କେଉଁ ଅଭିଯୁକ୍ତରେ ସେ ନେଇଛନ୍ତି, କେଉଁ ଧାରାରେ କିନି, ସେଇଟା ଆମକୁ ଆଇନ ଦିଆଯାଉ। ଯେଉଁ 48 ଘଣ୍ଟା କି 36 ଘଣ୍ଟା ସେ କି ରଖିଛନ୍ତି, ସିଏ ତାର କୈଫିୟତ ଦେବେ।
କୌଣସି ତ ଆଇନ ବା ନିୟମ ନାହିଁ ଯେ ଥାନାରେ 48 ଘଣ୍ଟା ଅଟକ ରଖାଯିବ। କିନ୍ତୁ ଆପଣ ଆଜ୍ଞା।
ଫେରେ ଖାଲି ଦେହରେ ରଖିଛନ୍ତି। ଦେହ ପ୍ରଥମ ଦିନ ଯେତେବେଳେ ଗଲୁ, ପ୍ୟାଣ୍ଟ ପିନ୍ଧେଇକି, ହାଫ୍ ପ୍ୟାଣ୍ଟ ପିନ୍ଧେଇକି ମୋ ସ୍ୱାମୀ ଦୋକାନ ଖୋଲିଥିଲେ, ସେ ନେଇଛନ୍ତି। ସେ ବି ଖାଇନାହାନ୍ତି, ବହୁତ ଟର୍ଚର୍ କରିଛନ୍ତି। ତାପରେ କିନି ବସେଇଛନ୍ତି ଯେ ଖାଲି ଦେହରେ କିନି ମାଡ଼ ମାରିକି ଖାଲି ଦେହରେ ବସେଇଛନ୍ତି।
ଆପଣଙ୍କ ସ୍ୱାମୀ କ'ଣ ଜଣେ କ୍ରିମିନାଲ?
ନୋ।
ତ କାହିଁକି ମାଡ଼ ମରାଗଲା?
କାହିଁକି ମାଡ଼ ମାରିଗଲା ମୁଁ ଜାଣିନି ସାର୍। ସେ ଆମକୁ ଜୋର ଜବରଦସ୍ତି କରୁଛନ୍ତି, ଆପଣ ଆସାମୀକି ଲୁଚାଇକି ରଖିଛନ୍ତି, ଆପଣ ଆସାମୀକି ରଖିଛନ୍ତି, ଆପଣଙ୍କ ଘରେ ହଉ କେଉଁଠି ହଉ ଆପଣ ନିଜେ ରଖିଛନ୍ତି, ଜୋର ଜବରଦସ୍ତି କରୁଛନ୍ତି, ଆପଣ ଆଣିକି ଆସାମୀକି ଆମକୁ ହ୍ୟାଣ୍ଡଓଭର କରନ୍ତୁ, ଆମେ କେଉଁଠୁ ଆସାମୀକି ଦେବୁ?
ଆଚ୍ଛା, ଏଇ ଯେଉଁ ଜିନିଷ ଘଟଣା ଘଟିଲା, ଆପଣଙ୍କ ସେ ବିଷୟରେ ଜାଣିଥିଲେ?
ନା।
ତ ହଠାତ୍ କିନା ଆସିକି ଆପଣଙ୍କ ଉପରେ ନା ଯେଉଁ ପିଲାଟି ଅଭିଯୋଗ କରିଛି, ସେ ପିଲାଟି ଆପଣଙ୍କ ନାଁରେ କିଛି ଅଭିଯୋଗ ଦେଇଥିଲା ଥାନାରେ?
ନା, ଆମ ନାଁରେ କି କୌଣସି ଫ୍ୟାମିଲି ମେମ୍ବର ଏଥିରେ ଆଭେଲେବୁଲ୍ ନାହାନ୍ତି, କି ଫ୍ୟାମିଲି ମେମ୍ବର ନାଁରେ କିନି ନାହିଁ କେସ୍ କୌଣସି, କି କେହି ଜାଣିନାହାନ୍ତି ଏ ବିଷୟରେ।
ଆପଣଙ୍କ ଥାନା ଆଇସି କ'ଣ କହିଲେ?
IIC କହିଲେ ଆପଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ଜାଣିଛନ୍ତି ଆସାମୀ କିଏ ସେ, ଆପଣ ଆସାମୀକି ଆଣିଲେ ଆମେ ଆପଣଙ୍କ ସ୍ୱାମୀ ଆଉ ଭଣଜାକୁ ଛାଡ଼ିବୁ।
ଆଚ୍ଛା, ଆପଣ ଭାବୁଛନ୍ତି କି କାହାର ଚାପ ପଡ଼ୁଛି ଯେଉଁଥିପାଇଁ କି ପୋଲିସ ମାନେ ଆପଣଙ୍କୁ ଜୋର ଜବରଦସ୍ତି ଉଠେଇକି ଏଭଳିଆ ଥାର୍ଡ ଡିଗ୍ରୀ?
ଆଜ୍ଞା, କୌଣସି ଇଏ ରାଜନୀତିକ ଲୋକ ହଉ କି କୌଣସି ବଡ଼ ବଡ଼ ଲୋକଙ୍କର ହାତ ଅଛି, ଯେହେତୁ ସେ ଏଇ ଚାପରେ କିନି ଏମିତି କରୁଛନ୍ତି। ଆଇନ କହୁନି ଯେ ଯିଏ ଦୋଷୀ ତାକୁ ଧରନ୍ତୁ, ନିର୍ଦ୍ଦୋଷୀକି ଦଣ୍ଡ ଦିଅନ୍ତୁ ନାହିଁ। ଆଉ ଯେଉଁମାନେ ଦଣ୍ଡ ପାଉଛନ୍ତି କି ଆଗକୁ ସେମିତି କିଛି ପ୍ଲାନିଂ ଅଛି ଦଣ୍ଡ ଦେବାର, ତାହେଲେ ଏଇଟା ଆଇନ ତାଙ୍କୁ କ'ଣ କେଉଁ ଭାବ ଦେଖେ, IS ହଉ, DCB ହଉ, ଯେକୌଣସି ପୋଲିସ ଅଫିସର ହୁଅନ୍ତୁ, ଆସିକି ହଇରାଣ ନ କରନ୍ତୁ ଫ୍ୟାମିଲି ମେମ୍ବରକୁ, କି ଯାହାକୁ ବି ସେ ଆରେଷ୍ଟ କରିଛନ୍ତି ତାଙ୍କୁ ଏ ପଦର କୈଫିୟତ ଦିଅନ୍ତୁ।
ଆପଣଙ୍କ ନାଁରେ ଅଭିଯୋଗ ନଥିଲା, ଅର୍ଥାତ୍ ରାତି ଅଧରେ ଆପଣଙ୍କୁ ଉଠାଇ ନିଆଗଲା, କେମିତି ଦେଖୁଛନ୍ତି?
ଆଜ୍ଞା। କେମିତି ଦେଖିବୁ କ'ଣ, ସେଇଟା ଆମକୁ ଗୋଟେ ଅଭିଯୁକ୍ତ ଭଳିଆ ଲାଗୁଛି, ଆମେ ଅଭିଯୁକ୍ତ ନଥାଇକି ଅଭିଯୁକ୍ତ ଭଳିଆ ଲାଗୁଛି। ଯେହେତୁ ନିଜେ ପୋଲିସ ଜାଣିଛି ଆଇନ କାନୁନ ବିଷୟରେ, ସେ ନିଜେ ଆଇନ ଉଲ୍ଲଂଘନ କରୁଛନ୍ତି, ଏଇଟା ଉଚିତ ନୁହଁ।
ଆଉ ଗୋଟେ କଥା କୁହାଯାଉଛି ଯେ ପିପୁଲ୍ ଫର୍ ପୋଲିସ, ଯେଉଁଟାକି ଯେ ପୋଲିସ ମାନେ ଲୋକମାନଙ୍କ ସହିତ ଅଛନ୍ତି, ଆଉ we care you dare ଗୋଟେ ନାରା ଦିଆଯାଉଛି ପୋଲିସମାନଙ୍କ ପାଇଁ, ସେଇଟା କେମିତି ଦେଖୁଛନ୍ତି ଆପଣ?
ଆମେ ସେଇଟା ଜାଣିନୁ।
ଜାଣିନାହାନ୍ତି। ଆଚ୍ଛା, ଯେଉଁ ମାତା ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ବା ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଲା ଯେ ଆପଣଙ୍କ ସ୍ୱାମୀକୁ ଥାନାରେ ରଖି ସାର୍ଟ ଉତାରିବାଟା, ଏଇଟା ଆଜ୍ଞା କୌଣସି ଆଇନଗତ କୌଣସି ଲେଖା ହେଇନାହିଁ, ତଥାପି ଆପଣଙ୍କ ସ୍ୱାମୀକି ଥାନାରେ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ନିଆଗଲା ବା ଆପଣ କହୁଛନ୍ତି ମାଡ଼ ମରାଗଲା, ତ ଆପଣ ଅନୁମାନ କରୁଛନ୍ତି ଯେ ଝିଅଙ୍କ ପକ୍ଷରୁ କୌଣସି ଚାପ ପଡ଼ିଛି ବା ତାଙ୍କୁ କିଛି ପଇସା ପତ୍ର କାରବାର କରାଯାଇଛି କି?
ଆଜ୍ଞା, ହଁ, ଏଇଟା ମୁଁ ସିଓର 100%। କାହିଁକି ନା ଜଣେ ଚାପରେ ନ ପଡ଼ିଲେ ବିନା ଦୋଷୀକି ଆରେଷ୍ଟ କରିବେ ନାହିଁ। ମୋ ସ୍ୱାମୀ ହଉ କି ମୋ ବଡ଼ ଭଣଜା ହୁଅନ୍ତୁ, ଏ ବିଷୟରେ କୌଣସି କଥା ଜାଣିନାହାନ୍ତି। ଆଜ୍ଞା, ବାଟରେ ବି ହଜାର ପୋଲିସ ଅଛନ୍ତି, କ'ଣ ହେଇଛି ବୋଲି ଆଜ୍ଞା ପଚାରିଲେ କ'ଣ ଆରେଷ୍ଟ କରିବେ? ଏଇଟା ପୋଲିସର ନିୟମ? ତାହେଲେ ମୋ ସ୍ୱାମୀକି ଆରେଷ୍ଟ କଲେ କ'ଣ ପାଇଁ?
ଆପଣଙ୍କ ପଛରେ ଆପଣ ଥାନାକୁ ଯାଇଥିଲେ?
ଆଜ୍ଞା, ମୁଁ 2 ଦିନ କାଳ ଦୌଡ଼ୁଛି, ଫାଷ୍ଟ ଶୁକ୍ରବାର ଦିନ 29 ତାରିଖ ଦିନ ଗଲି ସକାଳ 8ଟାରୁ ଯେ ଆସିଲି ସନ୍ଧ୍ୟା 6ଟାରେ। 30 ତାରିଖ ଦିନ ଗଲି ଯେ ସେମିତି ସକାଳ 8ଟାରୁ ଯାଇ ଯାଇ ରାତି 11ଟାରେ ମୁଁ ଆସିଲି।
କ'ଣ ପଚାରିଲେ ଥାନାରେ ଆପଣ?
ସେ ପଚାରିଲେ ପରା ଅଭିଯୁକ୍ତକୁ ଦିଅନ୍ତୁ, ଆପଣଙ୍କ ଲୋକଙ୍କୁ ନିଅନ୍ତୁ, ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଦେବେନି ଆପଣ ସ୍ୱାମୀ କି ହଉ କି ଭଣଜାକୁ ନେବେନି।
ଜଣେ ସାବାଳକ ଅଛନ୍ତି, ଅର୍ଥାତ୍ ସମ୍ବିଧାନ କହୁଛି, ନିୟମ କହୁଛି ଯେ ସେ ସାବାଳକ, ତାଙ୍କ ଇଚ୍ଛା ସେ କାର୍ଯ୍ୟ କରିପାରିବେ।
ଆଜ୍ଞା।
ସେଥିପାଇଁ ତ ଆପଣଙ୍କର କିଛି ଭୁଲ ନାହିଁ, ତ ଆପଣଙ୍କୁ କାହିଁ ଜୋରଜବରଦସ୍ତ ରଖାହେଉଛି?
ସାର୍, ଆମକୁ ତ ଜୋର ଜବରଦସ୍ତି ରଖୁଛନ୍ତି, ଆମକୁ ଚାପ ପକାଉଛନ୍ତି। ଯେହେତୁ ଏଇଟା ପୋଲିସର କାମ, ପୋଲିସ ଖୋଜୁନା, ଆମେ କେଉଁଠୁ ଆଣିକି ଆସାମୀକି ଦେବୁ? ସେଇଟା ପୋଲିସର କାମ। ମୁଁ ବି ତାଙ୍କୁ କହିଛି ଆଜ୍ଞା, ମୁଁ କହିଛି, ଆଇଏସ୍ଙ୍କୁ କହିଛି, ଆମର ସେଇଟା କେ ନା କ'ଣ ତାଙ୍କ ନାଁ, ତାଙ୍କୁ ବି ମୁଁ ଡାଇରେକ୍ଟ ଯୁକ୍ତି କରିକି କହିଛି ଯେ ସାର୍, ଆପଣଙ୍କ କାମ, ଆପଣ ଆରେଷ୍ଟ ୱାରେଣ୍ଟ ରଖିଛନ୍ତି, ସର୍ଚ୍ଚ ୱାରେଣ୍ଟ ରଖିଛନ୍ତି, ସର୍ଚ୍ଚ କରୁଛନ୍ତି ଘର, ଯଦି ବି ସର୍ଚ୍ଚ କରନ୍ତୁ ସର୍ଚ୍ଚ ୱାରେଣ୍ଟ। ସେଥିପାଇଁ ମୋତେ କହିଲେ ଯେ ଆପଣ ଏଥର ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ଆଇନ କହୁନି ଯେ ସର୍ଚ୍ଚ ୱାରେଣ୍ଟ ନାହିଁ କି ଇଏ ନାହିଁ, ଆରେଷ୍ଟ ୱାରେଣ୍ଟ ନାହିଁ, ଅନ୍ୟକୁ ଆରେଷ୍ଟ କରିବାଟା ଏଇଟା ନିୟମ ନୁହଁ। ସେଠୁ କହିଲେ ଆପଣ କେତେ ଆଇନ ପଏଣ୍ଟ ଜାଣିଛନ୍ତି ତାହେଲେ ଜଣାଅଛି, କିନ୍ତୁ ଏଇଟା ଆକ୍ଚୁଆଲି ସେ ପଇସା ପାଇଁ କରନ୍ତୁ କିମ୍ବା କୌଣସି ଚାପ ପଡ଼ୁ, ଏ ଦୁଇଟା କରୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀ ବିନା ଦୋଷରେ ଯାଇଛନ୍ତି, ଭଣଜା ବିନା ଦୋଷରେ ଯାଇଛନ୍ତି। ମୋ ସ୍ୱାମୀ କି ଆଉ ମୋ ଭଣଜାକୁ ଆଇନଗତ ପୁରା ମାନେ ସମ୍ମାନ ସହିତ ତାଙ୍କୁ ଛଡ଼ାଯାଉ। ତାଙ୍କ ଶୁଣ, ସିଏ ବି ଜଣେ ଲେଡ଼ିସ୍, ଯେହେତୁ ଭିଡ଼ିଓ ଭାଇରାଲ୍ ହେଇଛି, ସେଇଟା ଆଇନ ବୁଝୁ, ଯିଏ ଦୋଷୀ କରିଛି ତାକୁ ଦଣ୍ଡ ଦିଆଯାଉ। ସେଣିକି ମୋ ସ୍ୱାମୀ ହଉ, ପୁଅ ହଉ, ପୁତୁରା ହଉ, ଯିଏ ହଉ। ସେଥିପାଇଁ ମୁଁ ବି ଜଣେ ଲେଡ଼ିସ୍, ସିଏ ବି ଜଣେ ଲେଡ଼ିସ୍, ସେଥିରେ ଦୁଇ ଜଣଙ୍କ ଉଭୟ ପକ୍ଷରୁ କିନି ଯାହା ହେଇଥିବ ସେଇଟା ଆମେ କିଛି ସେ ଭିଡ଼ିଓ ହଉ କି ଭଲ ହଉ ମନ୍ଦ ହଉ ଆମେ କିଛି ଜାଣିନୁ। ଯେହେତୁ ମୋ ସ୍ୱାମୀ ମୋ ଭଣଜାକୁ ନ୍ୟାୟ ମିଳୁ, କିନ୍ତୁ ବିନା ସହମତ ଯେମିତି ଏଠୁ ଯେମିତି ମାଡ଼ ମାରିକି ନେଇନ୍ତି, ସେ ନିଜେ ସହମତ ପୋଲିସ ଆଇଆଇସି ଯିଏ ବି ଆରେଷ୍ଟ କରିକି ନେଇନ୍ତି, ସିଏ ସହମତରେ କିନି ମୋ ସ୍ୱାମୀ କି ଭଣଜାକୁ ସମ୍ମାନ ସହିତ ଛାଡ଼ିବେ।